ଜୟ ଜଗନ୍ନାଥ। ସକାଳୁ ସକାଳୁ ଯେଉଁଭଳି ଶୀତ ହେଉଛି, ବିନା ସ୍ୱେଟରରେ ପଦାକୁ ବାହାରି ହେଉନି। ଆଉ ଚୁଲି ନିଆଁ ପାଖରେ ଟିକେ ବସିଗଲେ ଉଠିବାକୁ ତ ଜମା ମନେ ହେଉନି। ଏ ଥଣ୍ଡା ପାଗକୁ ଖରାରେ ବସି ଅଦା ପକା ନାଲି ଚାହା ଟିକେ ନ ପିଇଲେ ଦିନର ଆରମ୍ଭ ହେଉନି। ଏଇ ପିଲାଟିକି ଦେଖୁନାହାନ୍ତି, ଦିନ 12ଟାରେ ଗାଧଉଛନ୍ତି, ତଥାପି ଶୀତରେ ଟୁକୁଟୁକୁ ହେଇ ଥରୁଛନ୍ତି। ମାମା ଏକୁଟିଆ ହଇରାଣ ହେଉଛି ଜାଣି ମୋ ଗେଲୁ ଦେଖୁନାହାନ୍ତି, ଏବେଠୁ କେତେ ଦାୟିତ୍ୱବାନ ହେଇଗଲାଣି ଯେ ମାମାକୁ ଆସିକି ଚୁଲି ଲଗେଇବାରେ ସାହାଯ୍ୟ କରୁଛି। ଗୋଟେ ଗୋଟେ କରି ଜାଳ ଆଣି ଦେଇଦେଉଛି। ଖାଲି ଝିଅ ନୁହଁ, ବାପା ମଧ୍ୟ ସାହାଯ୍ୟ କରୁଛନ୍ତି। ଠିକ୍ ଏହି ସମୟରେ ବାହାରୁ କିଛି ଶବ୍ଦ ଶୁଣି ଦୌଡ଼ି ଆସି ଦେଖୁ ତ କି ଦଳେ ହନୁ କାମୁଡ଼ା କାମୁଡ଼ି ହେଉଛନ୍ତି, ଆଉ କିଛି ହନୁ ବାଡ଼ିରେ ପଶି ଫସଲ ନଷ୍ଟ କରୁଛନ୍ତି। କିଛି ପିଲା ସେମାନଙ୍କୁ ତଡ଼ିବା ପାଇଁ ବାଣ ଲଗାଇ ଏପରି ଶବ୍ଦ କରୁଥାନ୍ତି, ସତେ ଯେମିତି ଆଜି ହେଉଛି ଦୀପାବଳି। ଆଚ୍ଛା କହିଲେ ଦେଖି ସାଙ୍ଗମାନେ, ଏମାନଙ୍କର ଏପରି ଅବସ୍ଥା ପାଇଁ କ'ଣ ଆମେ ଦାୟୀ ନୁହଁ? ମଣିଷମାନେ ଜଙ୍ଗଲ କାଟି ସଫା କରିଦେଉଛନ୍ତି, ଯାହାଫଳରେ କି ଏମାନେ ବାସହୀନ ହୋଇ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ତ ଏକଥା ବୁଝିପାରୁନି ଯେ ସେ ନିଜର ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଅନ୍ୟର ଆବଶ୍ୟକତାକୁ ବଳି ଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।